ନାଇଁ, କେତେ ଅଛି ନା।
ଔଷଧ ଗୋଦାମ ପାଖରେ କୁଢ଼ କୁଢ଼ ଔଷଧ କିଏ ଓ କାହିଁକି ଫିଙ୍ଗିଛି, ତଦନ୍ତ ଦାବି। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ପରିତ୍ୟକ୍ତ ଅବସ୍ଥାରେ କୁଢ଼ କୁଢ଼ ସରକାରୀ ଔଷଧ ପଡ଼ିଥିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଔଷଧର ଅବଧି ଶେଷ ହୋଇଥିବା ବେଳେ ଆଉ କିଛି ଔଷଧର ମିଆଦ ଆସନ୍ତା ସେପ୍ଟେମ୍ବର ଓ ଡିସେମ୍ବର ପର୍ଯ୍ୟନ୍ତ ଥିବା ଦେଖିବାକୁ ମିଳିଛି। ଗରିବ ଲୋକଙ୍କ ପାଇଁ ସରକାର ଯୋଗାଇଥିବା ମାଗଣା ଔଷଧ ଏଭଳି ଭାବେ ବାହାରେ ପଡ଼ି ରହିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଘଟଣାର ଉପଯୁକ୍ତ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ନିକଟରେ ଥିବା ନିରାମୟ ଔଷଧ ଗୋଦାମ ପାଖରେ ବହୁ ପରିମାଣର ଔଷଧ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଦେଖାଯାଇଛି। ଏଥିରେ ଆଣ୍ଟିବାୟୋଟିକ୍ ସମେତ ବିଭିନ୍ନ ପ୍ରକାରର ଔଷଧ ରହିଛି। କିଛି ଔଷଧ ବାହାରେ ଛିନ୍ଭିନ୍ନ ଅବସ୍ଥାରେ ପଡ଼ିଥିବା ବେଳେ ଆଉ କିଛି ନିକଟସ୍ଥ ପରିତ୍ୟକ୍ତ ଘର ଭିତରେ ଫିଙ୍ଗାଯାଇଥିବା ଦେଖିବାକୁ ମିଳିଛି। ସରକାର ଗରିବ ଓ ନିରୀହ ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇବା ପାଇଁ ନିରାମୟ ଯୋଜନାରେ ବ୍ୟାପକ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଯେଉଁ ଔଷଧ ଲୋକଙ୍କ ଚିକିତ୍ସାରେ ବ୍ୟବହୃତ ହେବା କଥା, ସେହି ଔଷଧ ଏଭଳି ଭାବେ ବାହାରେ ପଡ଼ି ରହିବା ସ୍ୱାସ୍ଥ୍ୟ ବ୍ୟବସ୍ଥାର ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଔଷଧଗୁଡ଼ିକ କାହାର, କିଏ ଓ କାହିଁକି ଏଗୁଡ଼ିକୁ ଫିଙ୍ଗିଲା, ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାସ୍ଥଳରେ ଔଷଧ ଗୋଦାମ ଦାୟିତ୍ୱରେ ଥିବା ଫାର୍ମାସିଷ୍ଟ ବି ପ୍ରିୟଙ୍କା ପହଞ୍ଚି ଔଷଧଗୁଡ଼ିକର ଯାଞ୍ଚ କରିଥିଲେ। ତାଙ୍କ କହିବା ଅନୁସାରେ ଏହି ଔଷଧ ମୋହନା ନିରାମୟ ଗୋଦାମର ନୁହେଁ, କେହି ଅନ୍ୟ ସ୍ଥାନକୁ ଆଣି ଏଠାରେ ଫିଙ୍ଗି ଦେଇଥିବା ସେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ଏହି ଔଷଧ ମୋହନା ଗୋଦାମର ନୁହେଁ, ତାହେଲେ କେଉଁଠୁ ଆସିଲା? କିଏ ଏଗୁଡ଼ିକୁ ଏଠାରେ ଫିଙ୍ଗିଲା? ଏଥିରେ କୌଣସି ଅନିୟମିତତା କିମ୍ବା ଦୁର୍ନୀତି ଲୁଚି ରହିଛି କି? ଘଟଣାର ନିରପେକ୍ଷ ତଦନ୍ତ କରି ସତ୍ୟ ପଦାକୁ ଆଣିବା ସହ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
Pharmacy officer, Mohana CSC.
ଆଚ୍ଛା, କ'ଣ?
ମୁଁ ଯଦି ମୋ ଷ୍ଟୋର ସାଇଡ଼୍ରେ ମୁଁ କ'ଣ ପାଇଁ ପକେଇବି? ଘର ଓଳିଆ କିଏ ବି ଘର ବାହାରେ ପକାନ୍ତି କି? ତାପରେ ଏକ୍ସପାଏରି ଆମେ ଫୋପାଡ଼ିବା ପାଇଁ ଆମର ଗୋଟେ ପ୍ରୋସେସ୍ ଅଛି। ଆମେ ସେଗ୍ରିଗେସନ୍ କରିକିନା ତାକୁ BMW ଥ୍ରୋରେ ଦିଆଯାଏ। ମୁଁ କାହିଁ ଏପଟେ ପକେଇବି?
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, କିଏ ପକେଇଲା ଭାବୁଛନ୍ତି ଆପଣ?
ମୋତେ ଲାଗୁଛି ଏଇଟା ସ୍ୱାସ୍ଥ୍ୟ ବିଭାଗର ହିଁ କେତେ ଜଣ ଅଛନ୍ତି ଯିଏକି ଜାଣିଶୁଣି ଏଠି ପକେଇଛନ୍ତି, ଯେଉଁଟାକି ହାଇଲାଇଟ୍ ହେବ ଏସବୁ ପାଇଁ ବୋଲି ପକେଇଛନ୍ତି। ମୋତେ ସେମିତି ଫିଲ୍ ହେଉଛି।
ଆଚ୍ଛା, ମେଡ଼ିସିନ କୋଉଠୁ ଆସିଥିବ ବୋଲି ଭାବୁଛନ୍ତି ଆପଣ?
ସେଇଟା ତ ମୁଁ ଏବେ ଯାଏଁ କିଛି ବି ଜାଣିନି। ତଦନ୍ତ କଲେ ଜଣାପଡ଼ିବ ଯେ ମୁଁ କାହାକୁ ଦେଇଥିଲି, କ'ଣ କରିଥିଲି, କିଏ ଆଣିକି ଏଠି ପକେଇଛନ୍ତି, କ'ଣ କରୁଛନ୍ତି।
ଆଚ୍ଛା, ଆପଣ ଦେଖିଲେ ଯେ କୋଉଟା ସବୁ ଅଛି, ତାର ଡେଟ୍ଟା ଅଛି, କୋଉ ମେଡ଼ିସିନ ଯାହା ଆପଣ ଯାହା
କୋଉ ମେଡିସିନ ସବୁ ପଡ଼ିକି
ଟିକେ ORSଟା ଗୋଟେ ଅଛି, ଏମୋକ୍ସିଲିନ୍ଟା ଅଛି, ଯେଉଁଟାକି ଏବେ ନେକ୍ସଟ ମନ୍ଥର ତାର ଏକ୍ସପାଇରି ଅଛି।
ଦେଖିଲେ।
ଇଞ୍ଜେକ୍ସନ୍ ମଧ୍ୟ ତାର ଯେଉଁ ଡିସେମ୍ବର ମାସରେ ମଧ୍ୟ ପୁଣି।
ସୋଡ଼ିୟମ୍ ବାଇକାର୍ବୋନେଟ୍ଟା ଗୋଟେ ଅଛି, ଯେଉଁଟା ଡିସେମ୍ବର ଏକ୍ସପାଇରିଟା ଅଛି।
ଆଚ୍ଛା, କ'ଣ ଆଗାମୀ ଆପଣ ଉପରେ?
ମୁଁ ଏଇଟା କାହାକୁ କାହାକୁ ମାନେ ପ୍ରୋଭାଇଡ଼ କରିଛି, ତାର ବେସ୍ ନମ୍ବର ସବୁ ଯାକ ଚେକ୍ କରିକିନା ଜଣେଇବି ଯେ କିଏ ଏଇଟା କାହା ଥ୍ରୋରୁ ଏଠି ଆସିଛି ଏଇଟା। କାରଣ ଯେ ଗୋଟେ ସେକ୍ସନରୁ ଏଇଟା ମେଡ଼ିସିନ ନୁହଁ, ଦୁଇଟା ସେକ୍ସନରୁ ଲାଗୁଛି। ଦେଖାଯାଉ କ'ଣ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।